ଡିଜି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି। ହୁଏତ ଏନ୍ଆଇଏ ଡିଜିଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଇପାରେ, କାହିଁକି ନା ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଏଭିଡେନ୍ସ କଲେକ୍ସନ କରିବା, ପ୍ରମାଣ ସଂଗ୍ରହ କରିବା। ଏନ୍ଆଇଏ ଡିଜି ହଠାତ୍ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟୁଛନ୍ତି, ହୁଏତ କିଛି ଗୋଟେ ବଡ଼ ତଥ୍ୟ ରହିଥାଇପାରେ ଏବଂ ଖୁବ୍ ଶୀଘ୍ର ତଦନ୍ତରୁ ଅନେକ ତଥ୍ୟ ମଧ୍ୟ ମିଳିପାରିବ। ଯେହେତୁ ଦେଶର ରାଜଧାନୀ ଉପରେ ସାରା ବିଶ୍ୱର ଆଖି ରହିଛି, ବିଶେଷ କରିକି ଆତଙ୍କବାଦୀଙ୍କର ନଜର ମଧ୍ୟ ରହିଛି। ୟାରି ଭିତରେ ଗୁଇନ୍ଦା ବିଭାଗର ମୁଖ୍ୟଙ୍କ ସହିତ ମଧ୍ୟ ଗୃହମନ୍ତ୍ରୀ କଥା ହୋଇଛନ୍ତି। ଏନ୍ଆଇଏ ଡିଜି ସାକ୍ଷାତ କରୁଛନ୍ତି ଅମିତ ଶାହଙ୍କୁ, କିଛି ଗୋଟେ ବଡ଼ ତଥ୍ୟ ଲାଗିଛି କି? ଯେମିତି ଆମେ ମୋ ସହଯୋଗୀ ବିକ୍ରମ କହୁଥିଲେ, ଦିଲ୍ଲୀରେ ବ୍ଲାଷ୍ଟ ଇଏ ଦେଖିବା କି ପ୍ରଥମ ଘଟଣା ନୁହେଁ। 2005ରେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ମଧ୍ୟ ସରୋଜିନୀ ମାର୍କେଟ, ଗୋବିନ୍ଦାପୁରରେ ତିନୋଟି ବ୍ଲାଷ୍ଟ ହୋଇଥିଲା, ଯୋଉଥିରେ କି 62 ଲୋକଙ୍କ ଜୀବନ ଯାଇଥିଲା, 210 ଲୋକ ଆହତ ହୋଇଥିଲେ। ଆପଣଙ୍କର ମନେ ଥିବ, 2006 ମସିହା ଏପ୍ରିଲ ମାସରେ ମଧ୍ୟ ଜାମା ମସଜିଦ, ଏଇ ଯୋଉ ଆପଣ ଦେଖନ୍ତୁ ଲାଲକିଲ୍ଲା ନିକଟରେ ଜାମା ମସଜିଦ ମଧ୍ୟ ରହିଛି, ଏଇ ଅଞ୍ଚଳରେ ମଧ୍ୟ ଜାମା ମସଜିଦ ଭିତରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା, ଯୋଉଥିରେ ପାଖାପାଖି 14 ଜଣ ଆହତ ହୋଇଥିଲେ। 2008ରେ ଦିଲ୍ଲୀରେ ପାଞ୍ଚଟି ବ୍ଲାଷ୍ଟ ହୋଇଥିଲା, 25 ଜଣଙ୍କ ଜୀବନ ଯାଇଥିଲା, 100ରୁ ଅଧିକ ଆହତ ହୋଇଥିଲେ। 2010ରେ ଏଇ ଜାମା ମସଜିଦ ନିକଟରେ ଗୁଳିଚାଳନା ହୋଇଥିଲା, ବିସ୍ଫୋରଣ ହୋଇଥିଲା, ଦୁଇ ଆହତ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ନିକଟରେ 11 ମସିହାରେ ବ୍ଲାଷ୍ଟ ହୋଇଥିଲା, 11 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ଘଟଣା ବାରମ୍ବାର ଘଟୁଛି, ପୁଣି ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆପଣ ଭାବନ୍ତୁ, ଗୋଟେ କାରଟେ ଠିଆ ହୋଇଥିବ, ହଠାତ୍ ଏତେ ଜୋରେ ବ୍ଲାଷ୍ଟ କରିବ, ପ୍ରଚଣ୍ଡ ଶବ୍ଦ ହୋଇକି, ଏବଂ ଇଏ ଗୋଟେ ସାଧାରଣ କଥା ନୁହେଁ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, କାହାର ଆମେ ବର୍ଣ୍ଣନା କରିପାରିବୁନି ସେ ଦୃଶ୍ୟକୁ, କାହିଁକି ନା ଭୟାନକ ସେ ଦୃଶ୍ୟ। କାହାର ଅଙ୍ଗ ପ୍ରତ୍ୟଙ୍ଗ ଛିଡ଼ିକି ପଡ଼ିଛି, କୋଉଭଳି ଭାବରେ ସମସ୍ତେ କୋଉଭଳି ଭାବରେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହେଉଛନ୍ତି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ଯେତେବେଳେ ଏଭଳି ଗୋଟେ ବଡ଼ ବ୍ଲାଷ୍ଟ ହେଉଛି, ଦର୍ଶକ ବନ୍ଧୁ, ଯାହା ସମଗ୍ର ଅଞ୍ଚଳ କାହିଁକି ସାରା ଦେଶରେ ଗୋଟେ ଆତଙ୍କ ସୃଷ୍ଟି ହେଉଛି। ଆମେ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଉଛୁ, ଏ ତିନୋଟି ଭିଜୁଆଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ କେମିତି ହାଇ ଆଲର୍ଟ ଜାରି କରାଯାଇଛି, ବିହାରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, ଅଯୋଧ୍ୟାରେ ପୁରା କଡ଼ା ନଜର ରଖାଯାଇଛି, ଜାମ୍ମୁ କାଶ୍ମୀରରେ ମଧ୍ୟ ହାଇ ଆଲର୍ଟ। ଏବଂ ବ୍ଲାଷ୍ଟ ଆପଣ ଦେଖୁଛନ୍ତି, ଗୋଟେ ନୁହେଁ, ଦୁଇଟା ନୁହେଁ, ପାଖାପାଖି ଏକାଧିକ କାର ମଧ୍ୟ ଜଳିଯାଇଛି ଏବଂ ଏତେ ବଡ଼ ବିସ୍ଫୋରଣ ହେଉଛି ସନ୍ଧ୍ୟା ସମୟରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିକ୍ରମ, ମୋ ସହଯୋଗୀ ଲଗାତାର ଭାବରେ ବିକ୍ରମ ଅଛନ୍ତି। ବର୍ତ୍ତମାନ ସମୟର ଯାହା ଲାଟେଷ୍ଟ ଅପଡେଟ୍।
ମୋ ପାଖରେ ବଡ଼ ସୂଚନା ରହିଛି, ଏହା ଗୋଟେ ଆତଙ୍କବାଦୀ ଆକ୍ରମଣ, ଏକଥା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି ଏବଂ ଏହାକୁ ନେଇକରି ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଦିଲ୍ଲୀ ପୋଲିସ, ଏବଂ ସିଏ ଗାଡ଼ି ଭିତରେ ଥିଲା ବୋଲି କୁହାଯାଇଛି। ଯାହା ସୂଚନା ମିଳୁଛି ଯେ ଏ ଘଟଣା ଗୋଟେ ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ, ସେ ନେଇ ସମସ୍ତ ସନ୍ଦେହ କରାଯାଉଛି ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି, ଯିଏକି ସେହି କାର ଭିତରେ ଥିଲେ ବୋଲି କୁହାଯାଉଛି। ଇଏ ବଡ଼ ସୂଚନା, ଦିଲ୍ଲୀରେ ହୋଇଥିବା କାର ବିସ୍ଫୋରଣ, ଦିଲ୍ଲୀରେ ଲାଲକିଲ୍ଲା ପାଖରେ ମେଟ୍ରୋ ଷ୍ଟେସନ ନିକଟରେ ଯୋଉ କାର ବିସ୍ଫୋରଣ ହେଇଛି ତାହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ପ୍ରାରମ୍ଭିକ ସୂଚନା ମିଳୁଛି ଏବଂ ଏନେଇ ଦିଲ୍ଲୀ ପୋଲିସ ଜଣକୁ ଅଟକ ରଖିଛି। ଇଏ ବଡ଼ ଖବର। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଏ ଘଟଣା ପଛରେ ଆତଙ୍କବାଦୀଙ୍କର ହାତ ଅଛି ବୋଲି କୁହାଯାଉଛି ଏବଂ ଏଇ ଯୋଉ ଦିଲ୍ଲୀରେ ଯୋଉ ଆକ୍ରମଣ ଘଟିଛି ଏଥିରେ ଆଇଇଡି ବ୍ୟବହାର ହେଇଥିବା ନେଇକି ମଧ୍ୟ ପ୍ରାରମ୍ଭିକ ସୂଚନା ମିଳୁଛି, ଯାହା ଆଉ ଗୋଟେ ବଡ଼ ଖବର।
ନିଶ୍ଚିତ ଭାବରେ ବିକ୍ରମ, ଇଏ ହେଉଛି ବର୍ତ୍ତମାନ ସମୟରେ ଆମେ ଯୋଉ ସନ୍ଦେହ କରୁଥିଲେ, ସେ ସନ୍ଦେହ ଦେଖିବା କି ଦୃଢୀଭୂତ ହୋଇଛି ଏବଂ ଯାହା ଆତଙ୍କବାଦୀ ମାନେ ହମଲା କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଥିଲୁ। ଇଏ ହେଉଛି ଟେରୋରିଷ୍ଟ ଆଟାକ୍ ବା ଆତଙ୍କବାଦୀ ମାନେ ଏଭଳି ଆକ୍ରମଣ କରିଛନ୍ତି। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, କାହିଁକି ନା କିଛି ପୂର୍ବରୁ ଏନ୍ଆଇଏ ଡିଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି। ଆମେ ଅନୁମାନ କରୁଥିଲୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥାଇପାରେ, ଆତଙ୍କବାଦୀ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ଜଣେ କାର ଭିତରେ ଥିଲେ ବିକ୍ରମ ଯେମିତି କହୁଥିଲେ। ଏବଂ ଇଏ ପ୍ରକୃତିରେ ଆମେ ଦେଖିଥିଲୁ ଭାରତ ଇତିହାସରେ ସବୁଠୁ ବଡ଼ ଆତଙ୍କବାଦୀ ହମଲା ପାଇଁ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଥିଲା କି? ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଗୁଡ଼ିକ ଭାରତକୁ ଦୋହଲାଇ ଦେବାକୁ ବଡ଼ ଷ୍ଟ୍ରାଟେଜି କରୁଥିଲେ, କାହିଁକି ନା ବିସ୍ଫୋରକ ଯେଉଁଭଳି ଭାବରେ ମିଳିଥିଲା ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି।
एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ के भी नहीं सुना। धमाके के दहल पे मैं 3 बार गिरा हूँ, उठाऊँ फिर गिरा हूँ, होता है ऐसे धरती फटने वाला है, इतनी तेज धमाका हुई है। ठीक है, तो मैं दुकान छोड़ करके एकदम से भागा, मेरे साथ ही।
एक स्लो मूविंग व्हीकल जो रेड लाइट की तरफ आके रुका था, उसमें एक ये एक्सप्लोजन हुआ है। उस वक्त गाड़ी के अंदर जो पैसेंजर्स उसके अंदर ही थे और इस एक्सप्लोजन से जो है आसपास की गाड़ियों में भी क्षति हुई। जैसे ही इसकी खबर मिली, हम सारी एजेंसीज जो है, दिल्ली पुलिस, FSL, NIA, NSG, उनकी टीम्स यहाँ पे आ चुकी हैं और हालात का जायजा भी ले रही है। हर तरीके से इस जो है एक्सप्लोजन के बारे में जांच की जा रही है और जल्दी ही इसका आकलन करके इसका जो भी रिजल्ट निकलेगा वो आपको बताया जाएगा। इस इंसिडेंट में कुछ लोग को इंजरीज भी आई हैं और कुछ लोगों की डेथ भी हुई है, तो वो अभी हालात का जायजा लिया जा रहा है और एग्जैक्ट फिगर्स जो हैं आपको कुछ ही देर में बता दी जाएंगी। और सिचुएशन को रेगुलरली मॉनिटर किया जा रहा है और गृह मंत्री जी भी जो है उनसे रेगुलरली उनको इसके उनका फ़ोन भी आया था, उनको रेगुलरली ब्रीफ किया जा रहा है और उनको टाइम टू टाइम पूरी सूचना दी जा रही है और आगे जैसे भी हालात होंगे, जो भी नतीजा निकलेगा आपको बताया जाएगा। अभी इसको आकलन किया जा रहा है।
ତ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି।